Friend, welcome to my Lipi Odia ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗାଧେଇକି ଆସିଲିଣି। ଗାଧେଇକି ଆସିକି ଲୁଗା ଶୁଖେଇ ସାରିଲିଣି। ଲୁଗା ଶୁଖେଇକି ମୁଁ ତଳକୁ ଯିବି ତଳେ, କାହିଁକିନା ଆମ ଝିଅ ସ୍କୁଲ ଯାଇନାହାନ୍ତି, ସ୍କୁଲ ଯିବେ। ସ୍କୁଲ ସାରିକି ତାଙ୍କୁ ଛାଡ଼ିକି ମୁଁ ଆସିବି, ଠାକୁର ପୂଜା କରିବି, କାହିଁକିନା ମୋତେ ବି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ତଣ୍ଟି ଟିକେ ବସିଯାଇଛି, ଟିକେ ଭଲ ଲାଗୁନି। ଆଉ ପାଗଟା ବି କାଲି ଟିକେ ଖରା ଥିଲେ, ଆଜି ବି ଟିକେ ବର୍ଷା ପାଗ ହେଇଯାଇଛନ୍ତି। ଖରା ବି ଦର୍ଶନରେ ଆସିନାହାନ୍ତି। ଆଉ ଯାଉଛି ତଳକୁ, ଆସିଲେ ଭିଡ଼ିଓ କରିବି। ହାଇ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ମୁଁ ବ୍ରେଡ଼୍ ସବୁ ସଜାଡ଼ି ଦେଲି। ତାପରେ ମୁଁ ଟିକେ ଝଡ଼ା ଝଡ଼ି ନିତ୍ୟ କର୍ମ ମୁଁ ମୋର କରିଦେଉଛି। ଗାଧେଇକି ଯାଇନି, ମୁଁ ଝାଡ଼ୁ ଫାଡ଼ୁ କରିଦେଉଛି ଘର। ଟାଇମ୍ ହେଇଗଲାଣି 6:20। ସକାଳ ବି ହେଇଗଲାଣି। ସକାଳୁ ସକାଳୁ ଆମ ବୋଉ ଭାତ ବସେଇଛନ୍ତି, କାହିଁକିନା ଆମ ବାପା ଯାଉଛନ୍ତି ଖାଇକି କାମକୁ। ତାଙ୍କ ଗ୍ୟାସ୍ ପେଟକୁ ସେ ପଖାଳ ଖାଉନାହାନ୍ତି। ଦେଖନ୍ତୁ, ଆମ ଝିଅ ସବୁ ସେମିତି ସ୍କୁଲ ଯିବେ, ଯାଇ ଉଠିଲେ ସବୁ କର୍ମ କରିବେ। ଆଜ୍ଞା, ଝିଅ, ଝିଅ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସ୍କୁଲ ଯିବ। ଝିଅ, ଉଠି ପଡ଼, ସ୍କୁଲ ଯିବ, ଉଠି ପଡ଼, ଉଠି ପଡ଼। ଫ୍ରେଣ୍ଡ, ଦେଖନ୍ତୁ ଆମ ଝିଅ କେମିତି ହେଉଛନ୍ତି। ଦେଖନ୍ତୁ, ନିଦରେ ଟଳମଳ ହେଉଛନ୍ତି। ତାଙ୍କ ମୁହଁ ମୁଁ ଧୋଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୁହଁ ଧୋଇବାକୁ ଆସିଛି, ସେ ଆସିକି ଶୋଇଲେଣି ଆହୁରି। ଫ୍ରେଣ୍ଡ, ମୁଁ ଚାଲି ଗାଧେଇକି ଆସେ, ଆସିଲେ ପକୋଡ଼ି। ଝିଅ ସ୍କୁଲ ଗଲେ, ବୋଉ ଛାଡ଼ିକି ସ୍କୁଲ। ଆଉ ଦେଖନ୍ତୁ, ଆମ ଦାଣ୍ଡଟା କେତେ ସୁନସାନ ହେଇଯାଇଛି, କାରଣ ସକାଳୁ ସକାଳୁ ଶୀତ ଲାଗୁଛି ବୋଲି କେହି ଆସିନାହାନ୍ତି ବି ବାହାରକୁ। ମାଙ୍କଡ଼ ବି ଆସିଛନ୍ତି। ଦେଖନ୍ତୁ, ସେଇଠି ବସିଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ଆଉ ମୁଁ ଗାଧେଇକି ଆସିକି ଲୁଗା ହେରିକା ବି ଶୁଖେଇ ଦେଲିଣି। ପିନ୍ଧା ପିନ୍ଧି କରିକି ଉପରକୁ ମୁଁ ଆସିଲିଣି, କାହିଁକିନା ପୂଜା କରିବି। ଦେଖନ୍ତୁ ଫ୍ରେଣ୍ଡ, ଶୀତୁଆ ଶୀତୁଆ ପାଗରେ କେହି ବି ବାହାରକୁ ବାହାରି ନାହାନ୍ତି। ମାଙ୍କଡ଼ ବି ବାହାରକୁ ଆସିଲେଣି, ମଣିଷ ବି ଆସିନାହାନ୍ତି। ଆଉ ପାଗଟା ବି ଭଲ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ପୂଜା କରିବାକୁ ଆସିଲି। ପୂଜା କରିସାରିକି ସରିଗଲା। ପୂଜା ସାରିକି ମୁଁ ଯାଉଛି ତଳକୁ। ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି। ମୁଁ ପୂଜା ସାରିକି ଆସିଲିଣି ଆଉ ଭୋକ ବି ଲାଗିଲାଣି। ଟିକେ କ'ଣ ଟିକେ ଖାଇବା। ମୁଁ ସେଥିଲାଗି କେକ୍ ଆଣିଛି ଖାଇବି ବୋଲି, ବାପା କାଲି ଆଣିଥିଲେ। ଆଉ କେକ୍ଟା ଖାଇଦେବି, ରୋଷେଇ ତ ହେବ। ଏଇନା ଭାତ ଖିଆ ହେଇନି। କେକ୍ ମୋର ବହୁତ ଫେଭରେଟ୍। ବାପା ସେଥିଲାଗି ଆଣିଥିଲେ। ରାତିରେ ମୁଁ ଖାଇନଥିଲି, ଫ୍ରିଜରେ ରଖିଥିଲି। ଆଉ ଏବେ ମୁଁ ଖାଇଦେଉଛି। ଆଉ ଏ କେକ୍ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ଟେଷ୍ଟି ବି ଲାଗୁଛି।
ଖାଲି ଭିଡିଓ କରୁଛନ୍ତି, କିଛି କାମ ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ମୋ ନଣନ୍ଦ ଯାଇଥିଲେ ଟିଉସନ୍ କରି, ଏବେ ଫେରୁଛନ୍ତି। ଦେଖନ୍ତୁ।
ଖବର ନ ଦେଇ।
ଖବର ନ ଦେଇ।
ଖବର ନ ଦେଇ।
କ'ଣ ଖିଆପିଆ ହେଲାଣି? ଖିଆପିଆ କ'ଣ ହେଲାଣି? ଖାନା କ'ଣ ହେଲାଣି? ଆଉ ତମେ ତ ଅଗସା ଖାଉଛ, ଖାଇସାରିଲା ପରେ ହିଁ ବ୍ରସ୍ କରୁଛ, ଏଇଟା ସମସ୍ତେ ଜାଣିଛନ୍ତି।
ସେଇଟା ଏବେ ହବ, ସେଇଟା ହବନି।
ଯାହା ହଉ, ଦେଖନ୍ତୁ ଫ୍ରେଣ୍ଡ, ମୋ ନଣନ୍ଦ ଏ ଆଗ ଖାଇସାରିଲା ପରେ ହିଁ ବ୍ରସ୍ କରନ୍ତି।
ନାଇଁ, ସେମିତି ନୁହଁ।
ହଁ ତ।
ନାଇଁ, ସେମିତି ନୁହଁ, ମୁଁ ଖାଇବି।
ବିଲେଇଟା। ନାଇଁ ନାଇଁ, ମୋ ଗେଲି ନଣନ୍ଦଟା। ଫ୍ରେଣ୍ଡ, ଆଉ ଗାଧୋଇ ସାରିକି ଲୁଗା ବଦଳିକି ମୁଁ ଆସିଲି। ଯାଉଛି, ବୋଉ କ'ଣ ଆଣିଛନ୍ତି ପୋଇ। ଆଜ୍ଞା।
ମୁଁ କାଟିକି ପାଗ କରିଦେବି, ରାନ୍ଧିବୁ।
ଆଜି କ'ଣ ହବ କି?
ଆଜି ପୋଇ ପତ୍ର ପିଠଉ କରିବୁ। ଆଉ ପୋଇଡାଙ୍ଗ, ଆଳୁ, ଚୁଙ୍ଗୁଡ଼ି ଶୁଖା, ଟମାଟୋ ପକେଇକି ତାକୁ ତରକାରୀ କରିବୁ।
ରାଇ। ଓହୋ, ଦେଖନ୍ତୁ ଫ୍ରେଣ୍ଡ, ବାଇରୁ ଆମ ବୋଉ ପୋଇ ଆଣିଛନ୍ତି, ପିଠଉ ହବ, ରାଇ ତରକାରୀ ହବ। ହଉ, କେମିତି ସବୁ ହବ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆଉ
ପିଠଉ, ପୋଇ ପିଠଉ କରିବାକୁ ମୁଁ ଦେଖ ଚାଉଳ ବତୁରେଇ ଦେଇଛି ଆଉ ବତୁରେଇ ଦେଇଛି। ବୋଉ ବି କଟାକଟି ସବୁ କରୁଛନ୍ତି ପୋଇ ପତ୍ର ହେରିକା।
ବାଛା ବାଛି ଧୁଆ ଧୁଇ କରୁଛନ୍ତି। ମୁଁ ଯାଉଛି ଖାଇବି, ଜଳଖିଆ ବାପା ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବାପା ଜଳଖିଆ ଆଣିଛନ୍ତି, ଖାଉଛି। ଆସନ୍ତୁ ଫ୍ରେଣ୍ଡ, କିଏ ଖାଇବେ ସକାଳୁ ସକାଳୁ ଗରମ ଗରମ ଜଳଖିଆ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାଇ କରିବି ବୋଲି ଆମ ବୋଉ ସାଇଜରେ କାଟି ଦେଇଛନ୍ତି ପୋଇ ଡାଙ୍ଗ। ଆଉ ମୁଁ ଏଠି ନେଇଛି ବାଇଗଣ, ଆଳୁ, ସାରୁ। ଆଉ ମୁଁ ଏଠି ପିଠଉ କରିବି ବୋଲି ଚାଉଳ ବତୁରେଇ ଦେଇଛି। ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ସାଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିଛି, ଏଥିରେ ମେଲ୍ଟ କରିବି। ଆଉ ମେଲ୍ଟ କରିସାରିଲା ପରେ ମୁଁ ଏଥିରେ ପୋଇ ପକେଇକି ପିଠଉ କରିବି। ମସଲା ସବୁ ପକେଇକି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଲି, ଏ ଯେଉଁ ମେଲ୍ଟ କରିଦେଲି। ଆଉ ଯାଉଛି, ଦେଖନ୍ତୁ ଫ୍ରେଣ୍ଡ, ମୁଁ ରାଇରେ ଚିଙ୍ଗୁଡ଼ି ଶୁଖୁଆ ପକେଇବି, ଭାଜିକି ଖରଡ଼ି ଦେବି ଟିକେ। ଦେଖନ୍ତୁ ଫ୍ରେଣ୍ଡ, ତେଲ ଟିକେ ପକେଇକି ଚିଙ୍ଗୁଡ଼ି ଶୁଖୁଆକୁ ଭଲସେ ତେଲରେ ଭାଜି ଦେଉଛି, କାହିଁକିନା ରାଇରେ ପଡ଼ିବ, ରାଇ ତରକାରୀରେ। ଚିଙ୍ଗୁଡ଼ି ଶୁଖୁଆ ଗୋଟେ କାଢ଼ିଦେଲି ଜାଗାକୁ। ତାପରେ ବଡ଼ି ବି ରାଇରେ ପଡ଼ିବ, ମୁଁ ବଡ଼ି ବି ଭାଜିଦେଲି। ଦେଖନ୍ତୁ ଫ୍ରେଣ୍ଡ, ଚିଙ୍ଗୁଡ଼ି ଶୁଖିଆ ଆଉ ବଡ଼ି ରାଇ ତରକାରୀରେ ପଡ଼ିବ, ଭାଜି ଦେଇଛି। ତାପରେ ମୁଁ ଯେଉଁ ପରିବା କାଟିଥିଲି ତାକୁ ଟିକେ ଖରଡ଼ି ଦେବି। ରାଇ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ ସରିଗଲା, ଖରଡ଼ିକି ମୁଁ କାଢ଼ିଦେଲି। ତାପରେ ପୋଇ ଡାଙ୍ଗ ରଖିଥିଲି, ଖରଡ଼ି ଦେଲି। ପୋଇ ଡାଙ୍ଗ ବି ହେଇଗଲା, କାଢ଼ି ଦେଉଛି। କରେଇ ବସେଇଦେଲି, ସବୁ ସରିଲା, ଖାଲି ରାଇ କରିବି। ତେଲ ଅଳ୍ପ ପକେଇଦେଲି। ଯେଉଁ ପରିବା ସବୁ ଖରଡ଼ିଥିଲି ପକେଇଦେଲି। ତାପରେ ମୁଁ ଯେଉଁ ବାଟିକି ଥୋଇଥିଲି ମସଲା ଆଡ଼୍ କରିଦେବି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇଦେବି, ଲୁଣ, ଧନିଆ ପତ୍ର, ବଡ଼ି ସେଥିରେ ଆଡ଼୍ କରିଦେବି, ଚିଙ୍ଗୁଡ଼ି ଶୁଖୁଆ, ଘୋରେଇ ଦେବି, ଘୋରେଇ ଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋ ପୋଇ ତରକାରୀ ରାଇ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ମେଲ୍ଟ କରିନି, ପୋଇ ଡାଙ୍ଗ ଗୁଡ଼ା କାଢ଼ି ଦେଇକି ମେଲ୍ଟ କରିବି। ମୁଁ ଏସବୁ କୋବିଟା, ଏଇ ଯେଉଁ ପୋଇ ଡାଙ୍ଗ ମୁଁ ସବୁ କାଢ଼ି ଦେଇଛି, ଆଉ ମେଲ୍ଟ ମୁଁ କରିଦେବି। ଏଇଥିରେ ମେଲ୍ଟ କରିବି। ଭଲ ଭାବରେ ମେଲ୍ଟ କରିଦେଲେ ଦେଖନ୍ତୁ। ତାପରେ ଏଇଗୁଡ଼ାକୁ ମୁଁ ଆଡ଼୍ କଲି। ସରିଗଲା ମୋର ରାଇ, ଦେଖନ୍ତୁ। ତାପରେ ଏଇ ପୋଇରେ ପିଠଉ କରିବି। ତାପରେ ମୁଁ ଯେଉଁ ରଖିଥିଲି ପିଠଉ କରିବାକୁ, ମୁଁ ପୋଇ ପିଠଉ କରିବି। ପୋଇ ଡାଙ୍ଗ କାଟି ଦେଇକି ବୋଉ ଆଣିଛନ୍ତି, ମୁଁ ତାକୁ ଟିକେ ଆଗ ଖରଡ଼ି ଦେଉଛି। ଖରଡ଼ି ଦେଲେ ତାପରେ ଖରଡ଼ି ଦେଇକି ତାପରେ ମୁଁ ଏଥିରେ କରିବି। ଟିକେ କାମ ପଡ଼ିଗଲେ ମୁଁ ଆଣିକି ଏଥିରେ ମେଲ୍ଟ କରିଦେବି। ମୁଁ ମେଲ୍ଟ କରିଦେଇକି ଆଉ କଲିଣି ପିଠଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠଉ ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆପଣ ବି ଏମିତି ବନାନ୍ତୁ ନା ପୋଇରେ।
ଏଇ ଆଇଟମଟା। ଖାଇବା ଆସନ୍ତୁ ଫ୍ରେଣ୍ଡ, ଆମେ ଭାତ ଖାଉଛୁ, ପଖାଳ। ଦେଖନ୍ତୁ।
ସେ କୁକୁରଟା ଉଠିଲେ।
ହଁ।
ଛେ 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 ଛେ।
ଫ୍ରେଣ୍ଡ, ସନ୍ଧ୍ୟାବେଳେ ରୁଟି ହେବ, ଅଟା ଦଳି ଦେଇଛି। ବାପା ଚିକେନ୍ ଆଣିଛନ୍ତି, ଚିକେନ୍ କରିବି, ଚିକେନ୍ କଷା ରୁଟି। ପିଆଜ ପୋଡ଼ିଲା ବୋଲି ପିଆଜ କାଟିକି ପାଣିରେ ପକାଇ ଦେଇଛି। ହଁ ଫ୍ରେଣ୍ଡ, ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ପିଆଜ ତେଲ ପକେଇକି ପିଆଜ ମୁଁ ଦେଇଛି। ହଁ ଫ୍ରେଣ୍ଡ, ମସଲା କଷେଇ ଦେଇଛି, ଆଳୁ 2ଟା କାଟି ଦେଇଛି। ଚିକେନ୍ ଯାଉଛି ଧୋଇବି। ଚିକେନ୍ ମୁଁ ଧୋଇଦିଏ। ଚିକେନ୍ ମୁଁ ଧୋଇଦେଲି। ଚିକେନ୍ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଖରଡ଼ିକି ଗୋଟେ ଘୋରେଇ ଦେବି ଚିକେନକୁ। ଚିକେନ୍ ଘୋରେଇ ଦେଲି। ତାପରେ ଅଟା ମୁଁ ଦଳିକି ଥୋଇ ଦେଇଥିଲି। ଦେଖନ୍ତୁ, ରୁଟି ବେଲି ଦେବି। ଦେଖନ୍ତୁ ଫ୍ରେଣ୍ଡ, ମୋ ଚିକେନ୍ କଷା ସରିଗଲା। ଦେଖନ୍ତୁ, ସୁନ୍ଦର ଭାବରେ ଚିକେନ୍ କଷା ଆମର ହେଇଯାଇଛି। ତାପରେ ମୁଁ ରୁଟି ଗୁଳା କରିକି ରଖିଦେଇଛି। ଟିକେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ଟେଷ୍ଟ ଭଳିଆ ଦିଶୁଛି, କିନ୍ତୁ ଖିଆ ହେଇନି। ଭଲ ଟେଷ୍ଟ ହେଇଥିବ। ମୋ ରୁଟି ବେଲା ସରିଗଲା।